ହେଇଛି? କିଏ ଆପଣମାନେ? ଆରେ ଛାଡ଼, ଛାଡ଼ ମତେ।
ଚାଲ ଚାଲ ଆମ ସହିତ
ଛାଡ଼। ଛାଡ଼ ମତେ। କଣ ଏଇଟା?
ତୋର କିଛି ବୁଝିବା ଦରକାର ନାହିଁ, ସାଇନ୍ କର।
ମୁଁ ସାଇନ୍ କରିବିନି।
ସାଇନ୍ କରିବୁନି? ସାଇନ୍ କର।
ପେନ୍ଟା ଦିଅ। ଅଜୟ!
ଚାଲ, ମୁଁ ତମକୁ ଘରେ ଛାଡ଼ିଦେଇ ଆସିବି। ଏଠି ଏକୁଟିଆ ରହିବା ତମ ପାଇଁ ଠିକ୍ ହବନି। ନହେଲେ ଘରଠାରୁ କିଛି ଦୂରରେ ଛାଡ଼ିଦେବି।
ଗାଡ଼ି ଟାୟାରଟା ପଙ୍କଚର ହେଇଯାଇଛି।
ଚାଲ।
କେତେ ବଦମାସ ସିଏ, କେତେ ବଦମାସ!
ହଁ ପିଇସି, ଯଦି ମୁଁ ସେଠି ନ ପହଞ୍ଚିଥାନ୍ତେ ତାହେଲେ ସେଠି କିଛି ଗୋଟେ ହେଇଯାଇଥାନ୍ତା।
ତାହେଲେ ଭାବ କେତେ ବଡ଼ ଶୈତାନୀ ବୁଦ୍ଧି ତାର। ଏମିତିରେ ତ ସେ ଆମ ସହିତ ଲଢ଼ି ପାରୁନି, ତେଣୁ ଲୋକ ଲଗେଇ ସେ ଆମ କମ୍ପାନୀକୁ ହାତେଇବାର ଚେଷ୍ଟା କରୁଛି। ଆରେ ବାପର ପୁଅ ହେଇଥିବୁ ଯଦି ସାମ୍ନାରେ ଆସି ଲଢ଼। ଲୁଚିକି ଲୋକ ଲଗେଇ ମାରୁଥିଲୁ କାହିଁକି?
ସବୁ କିଛି ଭିତରକୁ ତାଙ୍କୁ କାହିଁ ଟାଣି ଆଣୁଛ? ଏସବୁ ସିଏ କରିନାହାନ୍ତି।
ଏସବୁ ସିଏ କରିନି? ଠିକ୍ ସେତିକି ବେଳେ ଗୁଣ୍ଡାମାନେ ତତେ ରାସ୍ତାରେ ଅଟକେଇଲେ, ଆଉ ଠିକ୍ ସେତିକି ବେଳେ ସିଏ ତତେ ବଞ୍ଚେଇବାକୁ ଆସିଲା। ଦୁଇରେ ଦୁଇ ମିଶା ନା, ଦେଖ ଚାରି ହବ, ଅନ୍ୟ କିଛି ବି ହବନି।
ସବୁ କିଛି ବର୍ବାଦ କରିଦେଲା ସ୍କାଉଣ୍ଡ୍ରେଲ। ସେ ଦଲିଲଟା ସାଇନ୍ କରି ନେଇ ଆସିଥିଲେ ଚୌଧୁରୀ ଇଣ୍ଡଷ୍ଟ୍ରିର ଅଧା ଭାଗ ମୋର ହେଇଥାନ୍ତା। ତାପରେ ସେ ଜୟଦେବକୁ ମୁଁ ରାସ୍ତାରୁ ହଟେଇ ଦେଇଥାନ୍ତି।
ସବୁ କିଛି ତ ଠିକ ଥିଲା, କିନ୍ତୁ ସେଇ ଭିତରେ ଅଜୟ ଭାଇ ପଳେଇ ଆସିଲା, ଆମେ କଣ କରିବୁ?
ଏଇ, ଏକଦମ ତାକୁ ଅଜୟ ଭାଇ କହିବନି। ସିଏ କଣ ତୋ ମା ପେଟର ଭାଇ? ଅଜୟ ଭାଇ। ଏବେ ଦେଖୁଛି ସିଏ ହିଁ ସବୁଠୁ ବଡ଼ କଣ୍ଟା। ଚୌଧୁରୀ ଇଣ୍ଡଷ୍ଟ୍ରିକୁ ହାତକୁ ଆଣିବାକୁ ହେଲେ ସବୁଠୁ ପ୍ରଥମେ ସେଇ କଣ୍ଟାଟାକୁ ଉପାଡ଼ିକି ଫୋପାଡ଼ି ଦେବାକୁ ପଡ଼ିବ।
ଏଥର ଯଦି ସେ ମୋ ସହିତ କୋଉଠି ନା କୋଉଠି ଦେଖା ହେଇଯିବ ନା, ତାହେଲେ ଟଙ୍କାଟା ମୁଁ।
ଅରୁଣ, ଏଇ ଦେଖ ଅଶୋକ ସ୍ତମ୍ଭ।
କଣ ହେଲା? ଆଜି ଆକୁ ଛାଡ଼ିବିନି। ହଁ।
କ'ଣ ମୋ ଟଙ୍କା କଥା କ'ଣ ହେଲା?
ଆପଣ କଣ ଭିକାରୀ ନା କଣ? ମନ୍ଦିରରେ ଟଙ୍କା ମାଗୁଛନ୍ତି?
ଦରକାର ପଡ଼ିଲେ ମୁଁ ଶ୍ମଶାନକୁ ଯିବି, ମତେ ଟଙ୍କା ଦରକାର।
ଚିଲଉଛନ୍ତି କାହିଁକି? ମା ଅଛି ଆଗରେ।
ଟଙ୍କା ନଦେଲେ ମୁଁ ଆହୁରି ଜୋରେ ପାଟି କରିବି।
ଠିକ ଅଛି, ଆପଣ ସେପଟେ ଯାଇ ଠିଆ ହୁଅନ୍ତୁ, ମୁଁ ଆସୁଛି।
ସତ କହୁଛ ତ?
ଯାଆନ୍ତୁ ଏଠୁ। କୁହନ୍ତୁ।
ଟଙ୍କା ଦିଅ।
ମୁଁ କଣ ଏଠି କେତେ ଟଙ୍କା ଆଣିଛି ନା କଣ? କାଲି ଦେଇଦେବି।
ଏଠି ପୁଣି ଚିକିଣିଆ କଥା କହିଲା, ଜମା ଶୁଣୁ ନାହିଁ।
ନା ନା, ମୁଁ ସତ କହୁଛି, କାଲି କଲେଜ ପାଖରେ ଠିଆ ହେବେ, ମୁଁ ଦେଇଦେବି।
ପ୍ରମିସ୍?
ପ୍ରମିସ୍। କଣ ଏଇଟା କରୁଛନ୍ତି?
ସିକ୍ୟୁରିଟି। କାଲି ଭିତରେ ଟଙ୍କା ନଦେଲେ ଏଇଟାକୁ ବିକିଦେବି।
ବାବା ପଞ୍ଚାନନଙ୍କର।
ଦେଖନ୍ତୁ, ଏଇଟା ହଉଛି ମୋର ଲକି ମୁଦି।
ତମେ ବି ମୋ ପାଇଁ ବହୁତ ଲକି। ଟଙ୍କା ଦେଇଦେବ, ଫେରସ୍ତ ନେଇଯିବ ନା କ'ଣ?
ମୁଦିଟା କିନ୍ତୁ ବିକ୍ରି କରିବେନି।
ନାଇଁ ନାଇଁ, ଭାବି ନିଅନ୍ତୁ ଲକରରେ ଅଛି। ଏବେ ଯାଆନ୍ତୁ। ବାବା, ତମେ ନିଶ୍ଚୟ ଅଛ।
ହେଲା।
ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ।
ଖାଲି ଷ୍ଟିଅରିଂ ଧରି ଜାଣିଛ, ଆଉ କିଛି ଜାଣିନ। ଓହ, ଯୋଉଦିନ ମୋର ଅର୍ଜେଣ୍ଟ ମିଟିଂ ଥିବ ସେଇଦିନ ତମ ଗାଡ଼ି ଖରାପ ହବ। ଡ୍ରାଇଭର, ଗାଡ଼ିଟାକୁ ଅଟକାଅ।
ଠିକ୍ ଅଛି ମ୍ୟାଡ଼ାମ।
କ'ଣ?
କିଛି ନାହିଁ, ତମେ ଯାଅ।
ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବିନି। ମା ବାରମ୍ବାର କରିକି ମୋତେ କହିଛନ୍ତି, ରାସ୍ତାରେ କୋଉ ଝିଅ ଦେଖିଲେ ଉଠେଇ ନେବୁ।
ଜମା ବି ଫାଲତୁ କଥା କହିବନି, ବାଜେ ପିଲା କୋଠିକାର।
ଆପଣ ଏବେ ଯାଏଁ ବୋଧେ ସେଦିନର ଘଟଣାକୁ ଭୁଲି ପାରିନାହାନ୍ତି। ଆଚ୍ଛା, ମୁଁ କ୍ଷମା ମାଗୁଛି। ଆଉ ସେତିକିରେ ଯଦି ନ ହବ ତାହେଲେ ଗୋଟେ ଚଟକଣିଟେ ମାରନ୍ତୁ।
ଚାଲି ଯାଆନ୍ତୁ ନା ମ୍ୟାଡ଼ାମ, ଆପଣଙ୍କର ମିଟିଂ ଯଦି କ୍ୟାନସେଲ ହେଇଗଲା ତାହେଲେ ମୋ ଚାକିରି ପଳେଇବ।
ମୋ ପାଇଁ ନହେଲା ନାହିଁ, ଅନ୍ତତଃ ଏଇ ବିଚରାର ଚାକିରିକୁ ବଞ୍ଚାଇବା ପାଇଁ ମୋ ସହିତ ଚାଲନ୍ତୁ। ଆପଣଙ୍କ ନାଁଟା 3 ନମ୍ବରରେ ରହିଲା।
କୋଉଥିପାଇଁ?
ମୋତେ କ୍ଷମା କରିବା ପାଇଁ। ଏତେ ଦିନ ଯାଏଁ ଆଈ ଆଉ ମୋ ମାମୁଁ ମୋତେ କ୍ଷମା କରୁଥିଲେ, ଆଉ ଆଜି ଆପଣ ମୋତେ କ୍ଷମା କରିଦେଲେ। ଜାଣିଛନ୍ତି ମୋ ମା କ'ଣ କୁହନ୍ତି? ଆଈ ଆଉ ମାମୁଁର ସ୍ନେହ ପାଇ ମୁଁ କୁଆଡ଼େ ଦୁଷ୍ଟ ହେଇଯାଇଛି।
ହଁ, ସେଇଟା ତ ହେଇଛ।
ହଁ, କ'ଣ କରିବି କୁହନ୍ତୁ, ଛୁଆବେଳୁ ମୁଁ ମାମୁଁଙ୍କ କାନ୍ଧରେ ଚଢ଼ିକି ମଣିଷ ହେଇଛି। ଚିମ୍ପାଞ୍ଜି ହେଇନି, ସେଇଟା ମୋ ଭାଗ୍ୟ ଭଲ।
ତମ ମାମୁଁ ତମକୁ ବହୁତ ଭଲ ପାଆନ୍ତି ନା?
କେତେ ଭଲ ପାଆନ୍ତି ସେଇଟା ତ ଆପଣ ଦେଖିଛନ୍ତି। ମୋତେ ତମେ ଚିହ୍ନି ପାରୁନ କି ମାଇଁ? ମୁଁ ହେଲି ଅରୁଣ, ଅଜୟ ରାୟଙ୍କ ଭଣଜା। ଏଇ ଗାଡ଼ିଟା ମାମୁଁଙ୍କର। ମାମୁଁ କେବେ ବି ଏଇ ସିଟ୍ରେ କାହାକୁ ବସିବାକୁ ଦିଅନ୍ତିନି। ମୁଁ ବସିବାକୁ ଗଲେ ବି ମନା କରନ୍ତି, କେଜାଣି କାହିଁକି।
ସେଇ ସିଟ୍ରେ କାହାକୁ କେବେ ବି ବସିବାକୁ ଦବନି, କହିବ ସେଇଟା ମୋ ସ୍ତ୍ରୀର ସିଟ୍।
ମୁଁ ମାସ ସାରା ଯାହା ରୋଜଗାର କରେ ସେଥିରେ ତ ଗାଡ଼ିରେ ତେଲ ପକାଇବାକୁ ଟଙ୍କା ହବନି, ଆଉ ତମେ ମତେ ଗାଡ଼ି କିଣିବା କଥା କହୁଛ।
ହୁଁ, ତମେ କ'ଣ ଜୀବନ ସାରା ଏମିତି ରହିବ ନା କ'ଣ? ତମର ଗୋଟେ ବଡ଼ କମ୍ପାନୀ ହବ, ତମେ ଗାଡ଼ି କିଣିବ। ଯୋଉଦିନ ତମେ ଗାଡ଼ି କିଣିବ ସେଦିନ ଗାଡ଼ିରେ ତମ ପାଖରେ ବସି ପୁରା ଗାଁଟା ବୁଲିବି।
ଆଉ
ଆଉ ଆମର ସେଇ ଗାଡ଼ିରେ ବସି ଆମ ଘରକୁ ଯିବି, ସମସ୍ତଙ୍କୁ ଡାକିକି ଦେଖେଇବି, କହିବି ତମକୁ ଭଲ ପାଇ କିଛି ଭୁଲ କରିନି। Thanks.
ଖାଲି thanks, ଆଉ କିଛି ଦେବେନି? ବାକି ରହିଲା।
ଭାଇ ତମକୁ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି।
ସରି ରଞ୍ଜନ, ଟିକେ ଡେରି ହେଇଗଲା, ଆସ।
ହଉ।